Hi, hello, good morning, namaste. I'm Syeda Sampa Mishra and welcome back to my today's vlog. ଆଜିର ଡେ ଆମ ଏଣ୍ଟାୟାର ଓଡ଼ିଶା ପାଇଁ ବହୁତ ଦୁଃଖ ଭରା ଡେ, because ଆମ ଭିତରେ ଆମର ସ୍ପେଶାଲ ଆକ୍ଟର, ଯାହାଙ୍କୁ ମାନେ ଆମେ ଛୋଟବେଳୁ ତାଙ୍କ ଆକ୍ଟିଂ ଦେଖି ଦେଖି ବଡ଼ ହେଇଛୁ, ସେ ଆଉ ଆମ ଭିତରେ ନାହାନ୍ତି। ମୁଁ କଥା କହୁଛି ବିଜୟ ମହାନ୍ତିଙ୍କ ବିଷୟରେ। ସେ କାଲି ରାତି, I guess 9:30, 9:15ରୁ 9:30 ଭିତରେ ଡେଥ୍ କରିଯାଇଛନ୍ତି। ଆଣ୍ଡ ଆଜି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ତାଙ୍କ ପାଇଁ, ମାନେ ତାଙ୍କ ଡେଥ୍ ପାଇଁ କିଛି ରଖି, ମାନେ ସ୍ପେଶାଲ ଆରେଞ୍ଜମେଣ୍ଟ ରଖିଛନ୍ତି। ତା ପାଇଁ thank you to our honourable Chief Minister Naveen Patnaik sir. And ମୁଁ ମୋ ଛୋଟବେଳେ ଏକ୍ସପିରିଏନ୍ସ କିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଛୁଆ ଥିଲି ନା, ମୋ ମାମାଙ୍କ ସହିତ ମୁଁ ଯେଉଁ ମୁଭି ବି ରିଲିଜ୍ ହୁଏ, ମୁଁ ଫାର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ ଯାଏ, because ମୋ ମାମାଙ୍କୁ ମୁଭି ବହୁତ ପସନ୍ଦ। ମୋ ମାମାଙ୍କୁ ମୁଭି କମ୍ପାରିଜନ୍ରେ ଯାତ୍ରା ଦେଖିବା ବହୁତ ପସନ୍ଦ। ବଟ୍ ଆଜ୍ ମୁଁ ଛୁଆ ଥିଲି, ଛୋଟ ଛୁଆ, ଆପଣ ଜାଣିପାରୁଥିବେ ମାଆମାନଙ୍କୁ କେତେ ଟେକ୍ କେୟାର କରିବାକୁ ପଡ଼େ। ତ ମୁଁ ମାମାଙ୍କ ସହିତ ସବୁଥର ଯେଉଁ ମୁଭି ଷ୍ଟାର୍ଟିଂ ହୁଏ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଯାଉଥିଲି। ଆଣ୍ଡ ଆମ ମୁଭି ହଲ୍ ଆମ ଘର ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ। ଆଣ୍ଡ ଏମିତି ମୁଁ କୌଣସି ମୁଭି ନାହିଁ ଯେଉଁଟାକି ମୁଁ, ମାନେ ମୋର 1994 ୟା ଫିର୍ 95 କଥାରୁ କହୁଛି, ମୋର ଇଚ୍ ଆଣ୍ଡ ଏଭ୍ରି, ମୁଁ ସେ ଟାଇମ୍ରୁ ମୁଁ କ୍ଲାସ୍ ସେଭେନ୍ଥ ଯାଏଁ ଇଚ୍ ଆଣ୍ଡ ଏଭ୍ରି year, year ତ ନାହିଁ, ସବୁ ସିଙ୍ଗଲ୍ ରିଲିଜ୍ରେ ମୁଁ ମୁଭି ଦେଖିବା ପାଇଁ ଯାଉଥିଲି ମାମାଙ୍କ ସହିତ। ଆଣ୍ଡ ମୋତେ ସବୁଠୁ ରୋଲ୍ ପସନ୍ଦ ଆସେ ବିଜୟ ମହାନ୍ତିଙ୍କର, ମିହିର ଦାସଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର। ସିଦ୍ଧାନ୍ତ ମହାପାତ୍ରଙ୍କର ଏମିତିକି ତାଙ୍କ ଫେସ୍ ମୋତେ ମୋ ଜଣେ ନନା ସହିତ ସେମ୍ ଲାଗେ, ତ ଆମେ ତାଙ୍କୁ ସିଦ୍ଧାନ୍ତ ନନା, ସିଦ୍ଧାନ୍ତ ନନା କହିକି ଚିଡ଼ଉଥିଲୁ। I guess ଯଦି ଟିଟୁ ନନା ତୁମେ ମୋ ଭିଡ଼ିଓ ଦେଖୁଥିବ, ମୋ ବ୍ଲଗ୍ ଦେଖୁଥିବ, ତୁମେ ଜାଣିପାରୁଥିବ ମୁଁ ତୁମ ବିଷୟରେ ହିଁ କହୁଛି। ତ ଟିକେ ଖରାପ ଲାଗୁଛି, ତ ଫିର୍ ବି we have to, ଯେମିତି କୁହନ୍ତି ନା, କେହି ଚାଲିଗଲେ ସହିତ ସମସ୍ତଙ୍କ ଲାଇଫ୍ ଚାଲିଯାଏନି। ବଟ୍ ହଁ, ଦୁଃଖ ତ ଟିକେ ଲାଗିବ। ଆଉ ଆମେ ଆମ ଡେ ବି ଷ୍ଟାର୍ଟ କରିବା। ତ ମୁଁ ଚାଲିଲି ମୋ ଆଜିର ଡେ ଷ୍ଟାର୍ଟ କରିବାରେ। ଏହା ନାହିଁ ଯେ ମୋ ଡେ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ମୁଁ ଅଲରେଡ଼ି 4ଟାରୁ ଉଠି ସାରିଲିଣି। ବଟ୍ କିଛି କରିବା ପାଇଁ ଆଜି ଇଚ୍ଛା ହେଉନି। ୱାର୍କଆଉଟ୍ କରିକି ବସିଥିଲି ଖାଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ବୋଲି। ସୋ ଆମ ଲଞ୍ଚ ହେଇଯାଇଛି ରେଡ଼ି ଅଛି। ଆଜି ଲଞ୍ଚରେ ଅଣ୍ଡା ଫ୍ରାଏଡ଼୍ ରାଇସ୍ ଆଣ୍ଡ ଆଚାର। ସିଙ୍ଗଲ ଲୋକଙ୍କ ପାଇଁ ଆଉ ୟାଠୁ ବେଟର୍ ଅପସନ୍ କିଛି ନାହିଁ। ଇଭିନିଂ ହେଲାଣି ଆଣ୍ଡ ମୁଁ ଗ୍ରିନରୀର ଭ୍ୟୁର ମଜା ଉଠାଉଥିଲି। ତାପରେ ମନେ ପଡ଼ିଲା ଦ୍ୟାଟ୍ ଆରେ ୟାର, ମୁଁ ତ ଆଜି ବ୍ଲଗ୍ ହିଁ କିଛି କରିନି ଦିନ ଯାକ। ତ ଭାବିଲି ଏ ଭ୍ୟୁ, କାହିଁକିନା ମୋ ପାଖରେ ନା ମୁଁ କାମରେ ଯାଉଛି ଯେ ମୁଁ ୱାର୍କିଂରେ ଥିଲା ବେଳକୁ ମୋ ପାଖରେ କିଛି ଥାଏ ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ବଟ୍ ଏବେ ମୋ ପାଖରେ ସେମିତି କିଛି ବି ନାହିଁ ସେୟାର କରିବା ପାଇଁ। ତ ଉପରେ ବସିକି ଭାବିଲି, ଯେଉଁ ଜିନିଷର ମୁଁ ମଜା ଉଠାଉଛି, ସେ ଜିନିଷର ମୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ଉପରେ ଗୋଟେ ଛୋଟ ଛୁଆ ଖେଳୁଛି, ଯିଏ ମୋ ରୁମ୍ ସାଇଡ଼୍ରେ ରୁହେ। ଚାଲନ୍ତୁ, ସେ କେଉଁଠୁ ଏନ୍ଜୟ କରୁଛି ଦେଖିବା। So there he is. ସେ ଖେଳିବାରେ ପୁରା ବ୍ୟସ୍ତ। ଆମ ଏଠି ସମସ୍ତେ ଏକା, ମାନେ କେହି କାହା ଘରକୁ ଯାଉନାହାନ୍ତି ଫିଲହାଲ। ସେଥିପାଇଁ ସବୁ ଛୁଆ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଛୁଆ ଆଣ୍ଡ ସବୁ ଛୁଆ ପୁରା ଏକା ହେଇ। ତ ସେ ସେଠି କିଛି କଲେକ୍ଟ କରୁଛି ୟା କ'ଣ ଖେଳୁଛି ପତା ନାହିଁ, ସେତେବେଳୁ ଆସିକି କ'ଣ ଖେଳୁଛି ଗୋଟେ। ତ ଆମେ ସବୁ ଏଠି ଏକା ଏକା, ସବୁ ଛୁଆ ଏକା, ସମସ୍ତେ ଏକା। ତ ଏକା ଏକା ଚାଲିଛି ଯାହା ଲକଡାଉନ୍ ଆମମାନଙ୍କର। As I have told you, ଏ ଆଖପାଖରେ ବହୁତ ସାରା ଘର ଅଛି। ଦେଖନ୍ତୁ, ସେଠି ଜଣେ କିଏ ଟେଲ୍ ମାରୁଛନ୍ତି। ଆଣ୍ଡ ଏଇଟା ଗୋଟେ ପୁରା ଟୋଟାଲି ସ୍କୁଲ, ସେଟା ଗୋଟେ ଘର। ଆଣ୍ଡ ଦେନ୍ ଏପଟେ ଆହୁରି ଘର, ଏପଟେ ପୁରା ଘର ହିଁ ଘର ଭର୍ତ୍ତି ଅଛି। ଆଣ୍ଡ ସେପଟେ ଛୁଆମାନେ ବି, ସେପଟ ଛାତରେ ଏପଟ ଛାତ ଯାଏଁ ଛୁଆମାନଙ୍କ ଭିତରେ ଡିସ୍କସନ୍ ଚାଲେ, ପ୍ଲାନିଂ ଚାଲେ, କେତେବେଳେ ଯିବା ବାହାରକୁ, କ'ଣ କରିବା ବୋଲି।
ଆକ୍ଚୁଆଲି ବାହାରୁ ଆସିକି ମୋତେ ଏବେ ବାଦାମ ସିଝା ଖାଇବା ପାଇଁ ଇଚ୍ଛା ହେଉଛି। ତା ପାଇଁ ମୁଁ ଅଲରେଡ଼ି ବାଦାମକୁ ସୋକ୍ କରିକି ରଖିଛି ପାଣିରେ, because ଏଇଟା ଯେହେତୁ ମାନେ ନୂଆ ବାଦାମ ନୁହଁ, ପୁରୁଣା ବାଦାମ। ତ ପୁରୁଣା ବାଦାମ ଆପଣ ଯଦି ସିଝେଇବା ପାଇଁ ଚାହୁଁଛନ୍ତି, ଗୋଟେ ଛୋଟ ସା ଟିପ୍ସ, ତାକୁ 30 ମିନିଟ୍ସ ଯାଏଁ ପୂର୍ବରୁ ଟିକେ ବତୁରେଇ ଦେଲେ ନା, ସେ ଆପଣଙ୍କୁ ସିଝା ବାଦାମ ଏତେ ବେକାର ଲାଗିବନି, ମାନେ ନର୍ମାଲ ହିଁ ଲାଗିବ, ଯେମିତି ନୂଆ ବାଦାମଟା ଲାଗେ। ଆଉ ଯଦି ଡାଇରେକ୍ଟ ତାକୁ ବଏଲ୍ କରିଦେବେ, ଦେନ୍ ଅଧିକ ବଏଲ୍ କରିବାକୁ ପଡ଼େ, ତାହେଲେ ଯାଇକି ସେଇଟା ଟିକେ ସଫ୍ଟ ତା'ର ମାନେ ତା ଟେଷ୍ଟଟା ଭଲ ଆସିବା ପାଇଁ। ଛୋଟ ସା ଟିପ୍ସ ଥିଲା ଏଇଟା।
ଫ୍ରେଣ୍ଡସ୍, ଏଇଟା ମୋର ସିଝା ବାଦାମ ଅଲରେଡ଼ି ରେଡ଼ି ହେଇଗଲା। ଆଣ୍ଡ ମୁଁ ଯେହେତୁ ଆପଣମାନଙ୍କୁ ଆଗରୁ କହିଥିଲି, ଏଇଟା କଞ୍ଚା ବାଦାମ, ନୂଆ ବାଦାମ ନୁହଁ, ତ ଏଇଟା ସିଝିବା ପାଇଁ ମୋତେ ନା କମ୍ ସେ କମ୍ 10ଟା ହୁଇସିଲ୍ ଲାଗିଗଲା।
ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବଏଲ୍ ପିନଟ୍ ଖାଇସାରିଲିଣି ଆଣ୍ଡ I guess ଆଉ ରାତିରେ ଡିନର୍ କରିବା ପାଇଁ ଇଚ୍ଛା ନାହିଁ। ମୁଁ ଆଜି ଭାବୁଥିଲି ମୁଁ ଡିନର୍ରେ କ'ଣ ପ୍ରିପେୟାର କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବଟ୍ ଭୋକ ନାହିଁ ତ ଡିନର୍ ବନେଇବା ପାଇଁ ଇଚ୍ଛା ନାହିଁ। ଅନେଷ୍ଟଲି ମୁଁ ଘରେ ଥିଲି, ମାମା ବାପା ସମସ୍ତଙ୍କ ସହିତ ମିଶିକି ଖାଇବା ପାଇଁ ନା ଭଲ ଲାଗେ, ବଟ୍ ଭୁବନେଶ୍ୱରରେ ଏଠି ଏକା ରହିଲା ବେଳକୁ ନା କିଛି ବନେଇକି ଖାଇବା ପାଇଁ ବିଲକୁଲ ଇଚ୍ଛା ହୁଏନି। ବାସ୍ ନର୍ମାଲି ଟିକେ ଟିକେ ଯେଉଁଟା ଇଭିନିଂ ସ୍ନାକ୍ସ ହେଇଥାଏ, ସେତିକିରେ ଏମିତିରେ ପେଟ ପୁରିଯାଏ। ଆରେ ପିନଟ୍ ନା, ପିନଟ୍ରୁ ମୋର କିଛି କଥା ଫନ୍ ଫ୍ୟାକ୍ଟସ୍ ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଲାଇକ୍ ପିନଟ୍ ଅରିଜିନେଟ୍ ହେଇଥିଲା ସାଉଥ୍ ଆମେରିକାରେ। ଆପଣମାନଙ୍କୁ ଆଉ ଜଣାଅଛି, ପିନଟ୍ ଆକ୍ଚୁଆଲି ସାଉଥ୍ ଆମେରିକାରୁ ଆସିଛି। ଆଣ୍ଡ ୟୁଏସ୍ର ଲୋକମାନେ ନର୍ମାଲି ର ପିନଟ୍ ୟୁଜ୍ କରନ୍ତିନି, ସେମାନେ ରୋଷ୍ଟ କରିକି ୟୁଜ୍ କରନ୍ତି ୟା ଫିର୍ ପିନଟ୍ ବଟର୍ ହିସାବରେ ୟୁଜ୍ କରନ୍ତି। ଆଣ୍ଡ ସେମାନେ ପିନଟ୍ ବହୁତ ସାରା ଜାଗାରେ ୟୁଜ୍ କରନ୍ତି, ଲାଇକ୍ ଆମମାନେ ବି ଯେଉଁଟା ୟୁଜ୍ କରନ୍ତି, ଲାଇକ୍ ଡେଜର୍ଟ ହେଇଗଲା, କେକ୍ସ ହେଇଗଲା, ସ୍ନାକ୍ସ ହେଇଗଲା, ଆଉ ତ ଆମମାନେ ସେସବୁ ଜିନିଷରେ ବହୁତ ୟୁଜ୍ କରୁଛନ୍ତି। ଆଣ୍ଡ ଆମର ଆପଣମାନଙ୍କୁ ଜଣାଅଛି କି ପିନଟ୍ରେ କ୍ୟାଲୋରି ବହୁତ କମ୍ ଅଛି ଆଣ୍ଡ ପ୍ରୋଟିନ୍ ଲେଭେଲ୍ ଅଧିକ ଅଛି, ଯେଉଁଥିପାଇଁ ନା ଆପଣଙ୍କ ୱେଟ୍ ଲସ୍ ପାଇଁ ହେଲ୍ପ କରିବ। ଆପଣଙ୍କୁ ମୁଁ ଗୋଟେ ଛୋଟ ଡିସ୍କ୍ରିପ୍ସନ୍ ଦେଉଛି ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ନେଇକି। ଆକ୍ଚୁଆଲି ଆପଣଙ୍କ ପିନଟ୍ସରେ କାର୍ବ ଅଛି 567, ଯେଉଁଥିରେ ୱାଟର୍ ରହୁଛି 7%। ଆଣ୍ଡ ଆପଣ ଯଦି ପ୍ରୋଟିନ୍ ଦେଖିବା ପାଇଁ ଚାହିଁବେ, ସେଥିରେ ପ୍ରୋଟିନ୍ କେତେ ଅଛି, ଦେନ୍ ପ୍ରୋଟିନ୍ ଅଛି 25.8 ଗ୍ରାମ, ତା ସହିତ କାର୍ବସ୍ ଅଛି 16.1 ଗ୍ରାମ। ଜାଣିପାରିଲେ ନା, କାର୍ବସ୍ କମ୍ ଅଛି ଆଣ୍ଡ ପ୍ରୋଟିନ୍ ଅଧିକ ଅଛି। ଏଇଟା ହେଉଛି ମୁଁ ଆପଣଙ୍କୁ ଯେଉଁ ଡାଟା ଦେଉଛି ନା, ଏଇଟା ର ପିନଟ୍ର ଦେଉଛି। ଦେନ୍ ସୁଗର ଅଛି 4.7 ଗ୍ରାମ। ସୁଗର ଏତେ ବି ହାର୍ମଫୁଲ୍ କରିବନି, କାହିଁକିନା ଓନ୍ଲି 4.7 ଗ୍ରାମ ଅଛି, that 100 ଗ୍ରାମ ପିନଟ୍ସର। ଦେନ୍ ଫାଇବର୍ ଅଛି 8.5 ଗ୍ରାମ, ଯେଉଁଟାକି ଆପଣଙ୍କ ବଡ଼ି ପାଇଁ ବହୁତ ହିଁ ଭଲ। ଆଣ୍ଡ ଫ୍ୟାଟ୍ ରହୁଛି 49.2 ଗ୍ରାମ, ଯେଉଁଠୁ ସାଚୁରେଟେଡ଼୍ ଫ୍ୟାଟ୍, ମୁଁ ଲାଷ୍ଟ ବ୍ଲଗ୍ରେ ମୋର କହିଥିଲି saturated fat and unsaturated fat ବିଷୟରେ। ତ ସାଚୁରେଟେଡ଼୍ ଫ୍ୟାଟ୍ ଅଛି 6.28 ଗ୍ରାମ। ଆଣ୍ଡ ମୁଫା ବିଷୟରେ ବି ମୁଁ ଡିସ୍କସ୍ କରିଥିଲି, ମୁଫା ଅଛି 24 ଗ୍ରାମ। ଆଣ୍ଡ ଯଦି ଆପଣ ପୁଫା ଦେଖିବା ପାଇଁ ଚାହିଁବେ, ଦେନ୍ ପୁଫା ଅଛି 15.56 ଗ୍ରାମ। ଆଣ୍ଡ ତାଠୁ ଓଭରାଲି ଓମେଗା 6 ଫ୍ୟାଟି ଏସିଡ଼୍ ଅଛି ଆଣ୍ଡ ସେଟା ଅଛି 15.56 ଗ୍ରାମ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ଦି ପ୍ରୋଟିନ୍। ଏଇଟା ହେଉଛି ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ନେଇକି ମୁଁ ଆପଣଙ୍କ ସହିତ ଏ ବିଷୟରେ କହିଲି। ତ है ना कमाल का चीज़। ତ ଆଜି ଆଉ କିଛି କରିନି ବ୍ଲଗ୍, ଏତିକି। ତ I guess ଆପଣଙ୍କୁ ଯଦି ଆଜି ମୋ ବ୍ଲଗ୍ ପସନ୍ଦ ଆସିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Tata, bye bye, see you, namaste, take care, stay home and stay safe.